ଚାନ୍ଦିପୁର ଆଇଟିଆର୍ରୁ ତଥ୍ୟ ପ୍ରଘଟ ପଛର ମାଷ୍ଟରମାଇଣ୍ଡ କିଏ, ରହସ୍ୟ ଭେଦିବାକୁ ବାଲେଶ୍ୱରରେ ଏନ୍ଆଇଏର ଦୁଇଜଣିଆ ଟିମ୍। ଏଣେ ଚାରି ଠିକା କର୍ମଚାରୀଙ୍କୁ ତଥ୍ୟ ଯୋଗାଇଥିବା ସନ୍ଦେହରେ ବନ୍ଧା ହେଲେ ଆଇଟିଆର୍ର ସ୍ଥାୟୀ ଡ୍ରାଇଭର। ଶନିବାର ମହାନଦୀ ସିଷ୍ଟମରେ ଆସୁଛି ମଧ୍ୟମ ବନ୍ୟା। ମୁଣ୍ଡଳିରେ ଚାଲିବ 8 ଲକ୍ଷ କ୍ୟୁସେକ୍ ପାଣି। ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲା ପ୍ରଭାବିତ ହେବା ଆଶଙ୍କା। ପଠାଗଲା ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଓ ଫାୟାର ଟିମ୍। ହୀରାକୁଦ ଉପର ଓ ତଳମୁଣ୍ଡରେ ପଶିଲା ବନ୍ୟା ଜଳ। ପୁରୀ ଏମାର ମଠରେ ପୁଣି ସମ୍ପତ୍ତି ସନ୍ଧାନ। ଟ୍ରଷ୍ଟ ବୋର୍ଡର ଅନୁରୋଧ କ୍ରମେ ମେଟାଲ ଡିଟେକ୍ଟରରେ ଯାଞ୍ଚ କରି ଏକାଧିକ ସ୍ଥାନରେ ମାର୍କିଂ କଲା ପ୍ରଶାସନ। ଦେବୋତ୍ତର କମିଶନଙ୍କ ଆଦେଶକୁ ଅପେକ୍ଷା। 2011ରେ 522 ଓ 2021ରେ ମିଳିଥିଲା 45 ଖଣ୍ଡ ରୂପା ଇଟା। ବ୍ୟାଡ୍ ବ୍ୟାଙ୍କ ପାଇଁ 30,600 କୋଟିର ଗ୍ୟାରେଣ୍ଟି ମଞ୍ଜୁର କଲେ କେନ୍ଦ୍ର ସରକାର। ଅର୍ଥମନ୍ତ୍ରୀ ସୀତାରମଣଙ୍କ ପ୍ରେସମିଟ୍। ବ୍ୟାଙ୍କିଂ କ୍ଷେତ୍ରରେ ଆସିବ ସୁଧାର। 6 ବର୍ଷ ମଧ୍ୟରେ ଆଦାୟ ହୋଇଛି 5 ଲକ୍ଷ କୋଟିର ଅନାଦାୟ ଋଣ। ମାର୍ଚ୍ଚ 2018ରୁ 3 ଲକ୍ଷ କୋଟି ଆଦାୟ। ଏନ୍ସିସିର ନୂଆ ଅଧ୍ୟକ୍ଷ ହେଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। କ୍ରିକେଟର ଧୋନି, ଶିଳ୍ପପତି ଆନନ୍ଦ ମହିନ୍ଦ୍ରା ଓ ସାଂସଦ ବିନୟ ସହସ୍ରବୁଦ୍ଧେ ସଦସ୍ୟ ମନୋନୀତ। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀକୁ ସମୟ ଉପଯୋଗୀ କରିବାକୁ ପ୍ରତିରକ୍ଷା ମନ୍ତ୍ରଣାଳୟ ଗଢ଼ିଲା high level expert committee. T20 captaincy ଛାଡ଼ିବେ କୋହଲି। ଆଗାମୀ ବିଶ୍ୱକପ୍ ପରେ ଅଧିନାୟକ ପଦ ଛାଡ଼ିବାକୁ ଘୋଷଣା। ଅଧିକ ଖେଳ ଚାପ ଯୋଗୁଁ ନିଷ୍ପତ୍ତି ନେଇଥିବା ଟ୍ୱିଟ୍ ଯୋଗେ ସୂଚନା। କହିଲେ, ରବି ଶାସ୍ତ୍ରୀ ଓ ରୋହିତ ଶର୍ମାଙ୍କ ସହ ଆଲୋଚନା କରି ନେଇଛି ନିଷ୍ପତ୍ତି। ଏବଂ ମହାକାଶ ଟୁରିଜିମ୍ରେ ଇତିହାସ ରଚିଲା ସ୍ପେସ୍ ଏକ୍ସର ମିଶନ ଇନ୍ସପିରେସନ 4। ପ୍ରଥମ ଥର ପୃଥିବୀ କକ୍ଷରେ ପହଞ୍ଚିଲେ ହାଇସ୍କୁଲ ଡ୍ରପ୍ଆଉଟ୍ରୁ ଶିଳ୍ପପତି ଜାରେଡ୍ ଆଇଜାକମ୍ୟାନଙ୍କ ସହ ଚାରି ସାଧାରଣ ଲୋକ। ଖର୍ଚ୍ଚ ବାବଦକୁ ଦେଇଛନ୍ତି 200 ମିଲିୟନ ଡଲାର।